ବିଜେଡିର ବିଜୟ ଉତ୍ସବ ବିଜେପୁରରୁ ଭୁବନେଶ୍ୱର। ବାଜୁଛି ବାଜା, ଝୁମୁଛନ୍ତି କର୍ମୀ। ଦ୍ୱିତୀୟ ଥର ପାଇଁ ଉପନିର୍ବାଚନରେ ବିଜୟୀ ହୋଇଛନ୍ତି ବିଜେଡିର ରୀତା ସାହୁ। ତେବେ ଏଥର ରୀତାଙ୍କ ବିଜୟ ବ୍ୟବଧାନ ସବୁ ରେକର୍ଡକୁ ଭାଙ୍ଗିଛି। ଭୋଟରେ ରେକର୍ଡ ଓ ବ୍ୟବଧାନରେ ବି ରେକର୍ଡ କରିଛନ୍ତି ରୀତା। ପ୍ରତିଦ୍ୱନ୍ଦ୍ୱୀ ସନତ ଗଡ଼ତିଆଙ୍କୁ 97,990 ଖଣ୍ଡ ଭୋଟରେ ହରାଇଛନ୍ତି। ସମୁଦାୟ ଭୋଟ ପାଇଛନ୍ତି 1,35,957। ଗତ ସାଧାରଣ ନିର୍ବାଚନରେ ଏଇଠୁ ନବୀନ ପାଇଥିଲେ 1,10,604 ଖଣ୍ଡ ଭୋଟ। ରେକର୍ଡ ବ୍ୟବଧାନରେ ଜିତିଥିବାରୁ ରୀତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ବିଜେଡି ନେତା ଓ କର୍ମୀ। ଓଡ଼ିଶା ବିଧାନସଭା ଇତିହାସରେ ପୂର୍ବରୁ ସବୁଠୁ ଅଧିକ ବ୍ୟବଧାନରେ ଜିତିବା ରେକର୍ଡ ଥିଲା ବିଶ୍ୱଭୂଷଣ ହରିଚନ୍ଦନଙ୍କ ନାଁରେ। 2000ରେ ସେ ଭୁବନେଶ୍ୱର ବିଧାନସଭା ଆସନରୁ 94,555 ଭୋଟ ବ୍ୟବଧାନରେ ଜିତିଥିଲେ। ରୀତା ନିଜ ବିଜୟର ଶ୍ରେୟ ଦେଇଛନ୍ତି ସୁପ୍ରିମୋ ନବୀନଙ୍କୁ।
ମୁଖ୍ୟମନ୍ତ୍ରୀଙ୍କର ଉପରେ ଆସ୍ଥା ରଖିଛନ୍ତି, ସେଥିର୍ଲାଗି ଆଜି ଭୋଟଟା ଆଜି ବିଜେପୁରବାସୀ ଦେଇଛନ୍ତି ମୋତେ। ସବୁ ଶ୍ରେୟ ମୁଁ ମୁଖ୍ୟମନ୍ତ୍ରୀକୁ ଦେବି। ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖକୁ ପହଞ୍ଚି ପାରିଛି। ତାଙ୍କର ଯେଉଁ କୋଟି କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ବିଜେପୁରବାସୀକୁ, ଆଜି ସେଥିର ପ୍ରତିଫଳନ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବିଜେପୁରବାସୀ ଦେଇଛନ୍ତି।
I would like to thank the people of Bijepur and express my deepest gratitude to them for having given the Biju Janata Dal candidate such a record win. It is an absolute record margin.
ଏଥର ବିଜେପୁର ଉପନିର୍ବାଚନରେ ଅମାନତ ହରାଇଛି କଂଗ୍ରେସ। ଦଳର ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ପାଇଛନ୍ତି ମାତ୍ର 5873 ଖଣ୍ଡ ଭୋଟ। ଏମିତିକି ସାଧାରଣ ନିର୍ବାଚନରେ ଦଳର ପ୍ରାର୍ଥୀ ରିପୁନାଥ ସେଠ ପାଇଥିବା ଭୋଟର ଅଧାରୁ ବି କମ୍ ଭୋଟ ପାଇଛନ୍ତି ଦିଲ୍ଲୀପ। ବିଜେପି ବି ଟକ୍କର ଦେବା ସ୍ଥିତିକୁ ଆସିପାରିନାହିଁ। ଦଳର ପ୍ରାର୍ଥୀ ସନତ ଗଡ଼ତିଆ ଗତଥର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ି 53,482 ଖଣ୍ଡ ଭୋଟ ପାଇଥିବା ବେଳେ ଏଥର ପାଇଛନ୍ତି 37,967 ଖଣ୍ଡ ଭୋଟ। ତେବେ ଯେଭଳି ଗୁରୁତ୍ୱ ସହ ଦଳ ଏଠି 2018 ଉପନିର୍ବାଚନ ଲଢ଼ିଥିଲା, ଏଥର କିନ୍ତୁ ସେତିକି ଗୁରୁତ୍ୱ ଦେଇନଥିଲା। 18ରେ ରୀତାଙ୍କ ବିରୋଧରେ ଲଢ଼ି 60,000 ଭୋଟ ପାଇଥିବା ଅଶୋକ ପାଣିଗ୍ରାହୀ ଶେଷ ମୁହୂର୍ତ୍ତରେ ବିଜେପି ଛାଡ଼ି ବିଜେଡି ସପକ୍ଷରେ ପ୍ରଚାର କରିବା ଦଳକୁ ମହଙ୍ଗା ପଡ଼ିଲା।
କିଏ ଚାଉଳ ଭାତରେ ବାପା ମାର ଶ୍ରାଦ୍ଧ କରନ୍ତି, ବିଜୁ ଜନତା ଦଳ ସେଇଠି ଟଙ୍କାର ଶ୍ରାଦ୍ଧ କରୁଥିଲେ। ଏ ଯେଉଁ ଟଙ୍କାର ଶ୍ରାଦ୍ଧ ହେଲା, ଆମେ ଜାଣିଥିଲୁ ନିଶ୍ଚିତ ଭାବରେ ଆମର ପରାଜୟ ହେବ। ଆଶା ଆମର ଠିକ୍ ଥିଲା, ଆମ ଠିକ୍ ହେଇଛି, କିଛି ଅସୁବିଧା ନାହିଁ।
कितना पैसा बांटते हैं, जाके देखिए ना वहाँ किस प्रकार से नंगा नाच करते हैं, जिस प्रकार से पैसा बांटने का काम करते हैं। यही मैं कह रहा हूँ, गरीबों का पैसा जो डेवलपमेंट में खर्च होना चाहिए वह नहीं होता है। ये बहुत बड़ा पाप कर रहे हैं, उसको ले जा करके चुनाव के समय अंधाधुंध पैसा लुटाने का काम करते हैं।
ଦେଢ଼ ବର୍ଷ ଭିତରେ ବିଜେପୁର ଦେଖିଲା ତିନୋଟି ନିର୍ବାଚନ। ବିଜେପୁର ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ଏହି ଆସନକୁ କାହିଁକି ଛାଡ଼ିଲେ ବୋଲି ପ୍ରଶ୍ନ କରି ବିଜେପି ଏହାକୁ ନିର୍ବାଚନୀ ପ୍ରସଙ୍ଗ କରିଥିଲେ ବି ଏହା ଭୋଟରଙ୍କୁ ପ୍ରଭାବିତ କରିପାରିଲା ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।